ରକ୍ତଦାନ କରି ନିଆରା ଜନ୍ମଦିନ ପାଳିଲେ ଡାକ୍ତର। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଡକ୍ଟର ଦେବବ୍ରତ ଡାକୁଆ ନିଜ ଜନ୍ମଦିବସକୁ ରକ୍ତଦାନ କରି ପାଳନ କରିଛନ୍ତି। କରୋନା କାଳରେ ଲୋକେ ଘରୁ ଗୋଡ଼ କାଢ଼ିବାକୁ ଭୟ କରୁଥିବା ବେଳେ ଡାକ୍ତରମାନେ ସାମ୍ନାକୁ ଆସି ଦିନରାତି କରୋନାରେ ଆକ୍ରାନ୍ତ ରୋଗୀଙ୍କ ଚିକିତ୍ସା କରି ଅନେକ ରୋଗୀଙ୍କ ଜୀବନ ବଞ୍ଚାଉଛନ୍ତି, ଯେଉଁଥିପାଇଁ ଡାକ୍ତରଙ୍କୁ ଭଗବାନଙ୍କ ଅବତାର ବୋଲି ବିବେଚନା କରାଯାଉଛି। ଚିକିତ୍ସା ସମୟରେ ରକ୍ତ ଅଭାବରୁ ରୋଗୀଙ୍କ ମୃତ୍ୟୁ ଡାକ୍ତରଙ୍କୁ ଖୁବ୍ ଆଘାତ ଦେଇଥିଲା। ତେଣୁ ସେ ନିଜ ଜନ୍ମଦିନଟିକୁ ରୋଗୀଙ୍କ ପାଇଁ ଉତ୍ସର୍ଗୀକୃତ କରି ରକ୍ତଦାନ କରିଛନ୍ତି। କରୋନା କାଳରେ ନିଜ ରକ୍ତ ସମ୍ପର୍କକୁ ଚିହ୍ନି ନପାରି ଆଡ଼େଇ ଦେଉଥିବା ବେଳେ ଡାକ୍ତର ଦେବବ୍ରତ ରକ୍ତଦାନ କରି ରକ୍ତ ସମ୍ପର୍କ ଯୋଡ଼ିଛନ୍ତି। ତାଙ୍କର ଉତ୍ସର୍ଗୀକୃତ ମନୋଭାବ, ରୋଗୀ ଜୀବନ ରକ୍ଷା କରିବା ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। ଏହି ଅବସରରେ ଡାବୁଗାଁ ବିଧାୟକ ମନୋହରୀ ରନ୍ଧରୀ ଯୋଗଦେଇ ଡାକ୍ତର ଡାକୁଆଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିବା ସହିତ ଲୋକମାନେ ମଧ୍ୟ ନିଜ ବିବାହ ବାର୍ଷିକୀ, ଜନ୍ମଦିନକୁ ଏଇଭଳି ପାଳନ କଲେ ଏହା ଏକ ଉଦାହରଣ ସୃଷ୍ଟି ହୋଇପାରିବ ବୋଲି କହିଛନ୍ତି।
ନିଶ୍ଚିତ ଭାବରେ ଆମର ନବରଙ୍ଗପୁର ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବର କଥା, ଯିଏକି ଆମର ଡକ୍ଟର ଦେବ ଡାକୁଆ ଗୋଟେ ଜଣେ ବ୍ୟକ୍ତି ବିଶେଷ, ସେ ଆଜି ନିଷ୍ପତ୍ତି ନେଇଛନ୍ତି ତାଙ୍କର ଜନ୍ମଦିନ ଉପଲକ୍ଷେ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ରଖି। ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ ଏବଂ ଗୌରବ କଥା। ଯେହେତୁ କରୋନା ଏକ ମହାମାରୀ ସମୟରେ ସମସ୍ତ ଜନସାଧାରଣଙ୍କୁ, ଯେଉଁମାନେ ବ୍ୟକ୍ତିବିଶେଷ ଅଛନ୍ତି, ତାଙ୍କୁ ଦରକାର ଅଛି ବ୍ଲଡ଼ର, ସେହି ସମୟରେ ସେ ଏଭଳି ନିଷ୍ପତ୍ତି ନେଲେ, ସେଇଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏଭଳି କରିବା ଦ୍ୱାରା ଆମେ ସମସ୍ତେ ତାଙ୍କର ପ୍ରେରଣାରେ ଆଉ ଅନ୍ୟମାନେ ମଧ୍ୟ ଆଗାମୀ ଦିନରେ ମ୍ୟାରେଜ୍ ଆନିଭର୍ସରୀ ହେଉ କିମ୍ବା ଆଉ ପିଲାମାନଙ୍କର ଜନ୍ମଦିନ ହେଉ କିମ୍ବା ନିଜ ଜନ୍ମଦିନରେ ଏଭଳି ଏକ ନିଆରା କାର୍ଯ୍ୟକ୍ରମ କରିବା ଉଚିତ ବୋଲି ସମସ୍ତେ ମଧ୍ୟ ଅନୁଭବ କରିବେ। ମୁଁ ସେଇଥିପାଇଁ ପୁଣି ଥରେ ତାଙ୍କୁ ଡକ୍ଟର ଏଭଳି ଏକ କାର୍ଯ୍ୟକ୍ରମ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି।
ପ୍ରଥମ କଥା, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଆମ ଷ୍ଟାଫ୍ ମାନେ ସବୁ ପ୍ରେଜେଣ୍ଟ ଅଛନ୍ତି। କହିବାକୁ ଚାହୁଁଛି ଯେ ଏଇ କୋଭିଡ଼ ମହାମାରୀ ସମୟରେ ଯେଉଁ ଆମର ଆଗରୁ ବ୍ଲଡ଼ କଲେକ୍ସନ୍ ଯେତେ ହେଉଥିଲା, ଏବେ ବହୁତ କମିଯାଇଛି, କିନ୍ତୁ ବ୍ଲଡ଼ର ରିକ୍ୱାରମେଣ୍ଟଟା ସେଇଭଳିଆ ରହିଛି, ଡିମାଣ୍ଡଟା। ତାକୁ କିଭଳି ଆମେ ସେଇ ସିଚୁଏସନ୍ରେ ଆମେ କାହାକୁ ସାହାଯ୍ୟ କରିପାରିବୁ, ସେଇଥିପାଇଁ ନିଷ୍ପତ୍ତି ନେଇକି ଏଇ ମୋର ଜନ୍ମଦିନ ଓକେଜନଟାକୁ ଆମେ ଭଲ ଭାବରେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିକି କେଉଁ ଭଳିଆ ପବ୍ଲିକକୁ ଆୱେର୍ କରିପାରିବୁ, ସେଇଥିପାଇଁ ଚେଷ୍ଟା ଆମେ କରୁଛୁ। ଆମ ଷ୍ଟାଫ୍ ବହୁତ ଆସିଛନ୍ତି ଆଜି। ଆଶା କରୁଛି ଭଲ ନମ୍ବରରେ କଲେକ୍ସନ୍ ହେବ। ଧନ୍ୟବାଦ।
ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।